ସେ ଆଗରୁ ତା ବାପା ଆସି କରୁଥିଲା, ତାପରେ ସେ ଅଷ୍ଟମ ସେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ।
ଏ ଜ୍ୟେଷ୍ଠକୁ
ଆରେ
ଜ୍ୟେଷ୍ଠକୁ ଶ୍ରେଷ୍ଠ ମାନ୍ୟତା ଦେବାଟା ଏ ସଂସ୍କୃତିର ନିୟମ। ଠିକ।
ତେଣୁ ସଙ୍ଗୀତ ମୁଁ ସଙ୍ଗୀତକ ତବଲାବାଲା ଭାଇଙ୍କୁ କୁମାରଙ୍କୁ ପଚାରେ।
ଠିକ। ଠିକ।
ଆରେ ନାଦ ବ୍ରହ୍ମ।
ନାଦ ବ୍ରହ୍ମ।
ନାଦ ବ୍ରହ୍ମ।
ଏ
ଆରେ
ଲେଖିଲା ପରେ କାମ ସଇଲା।
ନାଦ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ଆଉ କଣ?
ମୋବାଇଲ ଥରେ ପଚାରିବା।
ଆରେ ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମରୁ ସଙ୍ଗୀତ ଉଦ୍ଭବ।
ଉଦ୍ଭବ। ଆମେ ଶବ୍ଦରୁ ସଙ୍ଗୀତ ଉଦ୍ଭବ।
ଆଉ
ଭାଇ I
ମୁଖରେ କହୁଥିବା ଗୀତାକ୍ଷର ହସ୍ତ ଦ୍ୱାରା କ୍ରିୟା କରିବା ହେଉଛି ତାର। ମାଙ୍କ ଦରବାର ଉପସ୍ଥିତ ହୋଇଛନ୍ତି। ତେଣୁ ଗୋଟିଏ ବାଦ୍ୟ ପରିବେଷଣ କରିବ।
ବାଦ୍ୟ ସଙ୍ଗୀତଟା
ତ ମୁଁ ଫଟୋ ଟିକେ ଉଠା, ତ ଫଟୋ ଟିକେ ଉଠା।
କହିବ, ଗୁରୁଙ୍କୁ ଡାକିବା। କହିବା କଣ ହେଲା?
ତ ଫଟୋ ମୋବାଇଲ ରହିବ, ମୋବାଇଲରେ ଫଟୋ ରହିବ।
ଆଦ୍ୟେ ପ୍ରଣମିତ ଗୁରୁପଦ ସାର। ଦେଖିବା କେମିତିଆ ଶବ୍ଦ ଉଚ୍ଚାରଣ ଆଚାର ନାଇଁ, ଉଚ୍ଚାରଣ
ଗୋଟିଏ ଟଙ୍କା ଖାଲି।
ଫେସବୁକରେ ଛଡ଼ାଯିବ ନା, ଫେସବୁକରେ ଛଡ଼ାଯିବ। ନାଲଦା।
ଆରେ କୃଷ୍ଣ ବନ୍ଦେ ଜଗତ।
ସିଆଡ଼େ ଖାଉଛନ୍ତି ଛୁଆ। ହୁଁ।
ଭୂକାରେ ଗୁଣାତୀତ, ଭୂକାରେ ରୂପବର୍ଜିତ, ଗୁଣଙ୍କର ତମ ଦୟମ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଖାଲି କହିଲେ ହେବ ନାହିଁ, କହିବା। ଆଦ୍ୟେ ପ୍ରଣମିତ ଉଚ୍ଚାରଣ ଆଚାର ମୁଁ ଭୁଲ କେବେ କହିବନି। କହିବ। ଦେଖିବା, ଦେଖିଲେ ଆଦ୍ୟେ ପ୍ରଣମିତ।
ହାତଟା ଥରୁଛି।
କଣ ଦବ? ଦାତା ଆଉ ବକ୍ତା, ଦାତା ବକ୍ତା ଶ୍ରୋତା ଏହା ନହେଲେ କିଏ ଦେବା କଥା ନୁହେଁ।
ହବ, ଆଜି ଆମେ କ୍ଲିୟର। ହଁ, ପଇସା ପାଲା
ଏ ହଉ ହଉ, ଲେଖିଲେ ଆଦ୍ୟେ ପ୍ରଣମିତ।
ମଉସା, ଇଏ କ୍ଲିୟର।
ଯାହା ମୁଁ ନେତ୍ରେ ଦେଖିଲି।
କଣ ଜାଣି ନାହିଁ ତ, ଏଇଟା ଭତ୍ତା ପାଇଲାଣି ବୋଧେ।
ସଖୀ, ମୁଁ ଯାହା ମୁଁ ନେତ୍ରେ ଦେଖିଲି, ନରଗଛେ ନାରାୟଣ ହୋଇ ଅଛି। ଆରେ ଜ୍ଞାନ ନେତ୍ରେ ମୁଁ ଚାହିଁଲି।